ମସୁରୀର ଲାଷ୍ଟ ପଏଣ୍ଟ ଇଏ ହେଉଛି କମ୍ପାନୀ ଗାର୍ଡେନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ମସୁରୀର କମ୍ପାନୀ ଗାର୍ଡେନ, ଯୋଉଟା ଆନାଦର ଆଟ୍ରାକ୍ସନ ଟୁରିଷ୍ଟ ମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ। ଅବଶ୍ୟ ଏଇଟା ଆପଣ ଗୋଟେ ପାର୍କ ଦେଖୁଛନ୍ତି, ଯୋଉଠି ଛାଇରେ ଫୁଲ ହୁଏ ଯୋଉଟା, ସେସବୁକୁ ଦେଖାଯାଇଛି। ଆଉ କମ୍ପାନୀ ଗାର୍ଡେନରେ ସ୍ପେଶାଲି ଆପଣଙ୍କୁ ଏଠାକାର ଲୋକାଲ ପ୍ଲାଣ୍ଟସ୍, ଲୋକାଲ ଫ୍ଲାୱାର ସେମାନଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ ଗାର୍ଡେନ ଆପଣଙ୍କୁ ଦେଖାଯିବ। ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଟାକୁ କମ୍ପାନୀ ଗାର୍ଡେନ କଣ ପାଇଁ କୁହାଯାଉଛି? କାରଣ ଯେତେବେଳେ ବ୍ରିଟିଶ କମ୍ପାନୀ ଆମକୁ ରୁଲ୍ କରୁଥିଲା, ଯେତେବେଳେ ଇଂରେଜ ଟାଇମରେ, ସେତେବେଳେ ବ୍ରିଟିଶ ଲୋକମାନେ ତାଙ୍କ ଫ୍ୟାମିଲି ମାନଙ୍କ ସହିତ କିଛିଟା ଏଣ୍ଟରଟେନମେଣ୍ଟ ପାଇଁ, କିଛିଟା ଟାଇମ ପାସ୍ କରିବା ପାଇଁ ୱିକେଣ୍ଡରେ ଏସବୁ ହେଲେ ଏସବୁ ଜାଗାକୁ ଆସୁଥିଲେ ଏଠାକୁ। ଆଉ ବିଭିନ୍ନ ଦେଖିପାରୁଥିବେ, ଏଠି ଫୁଲ ତୋଳିବା ପାଇଁ ମନା, ଏଠି ଆପଣ କେବଳ ଫୁଲକୁ ଦେଖିକି ଫଟୋ ଭିଡ଼ିଓଗ୍ରାଫି କରିପାରିବେ। ଏଠି ଦେଖୁଥିବେ କେତେ ସୁନ୍ଦର ଟାଇପର ଗୋଟେ କାରକୁ ବି ପୁରା ଗଛରେ ଢାଙ୍କା ହେଇକି କରାହେଇଛି। ତ ଏଇଟା ଅପର ପାର୍ଟଟା ଅଛି, ଯୋଉଠି ବହୁତ ଗୁଡେ ଫୁଲ ଯୋଉଟା ଡାଇରେକ୍ଟ ଖରା ବାଜେ ନା, ଛାଇରେ ରଖା ହୁଏ, ତାକୁ ରଖା ହେଇକି ଏଠି କରାହଉଛି। ଆଉ ସେ ଜାଗା ହଉଛି ଚାରା, ସେ ଜାଗାରେ ଚାରା କରାହେଇକି ତାକୁ ବିଭିନ୍ନ ପ୍ଲାଣ୍ଟେସନ କରାହଉଛି। ମୁଁ ତଳକୁ ଯିବା ପାଇଁ ଚାହିଁବି। ତଳେ ଅଛି ମେନ୍ ଗାର୍ଡେନ ଆକ୍ଚୁଆଲି, ଯୋଉଟା ପାର୍କଟା। ଆଉ ଏ ଉପର ତକ ଅଛି ସ୍ପେଶାଲି କେବଳ ଫ୍ଲାୱାର ପାଇଁ। କେତେ ଭେରାଇଟିଜର ଫ୍ଲାୱାର ଦେଖୁଥିବେ। ଅବଶ୍ୟ ସବୁର ନାଁ ମୁଁ ଜାଣିନି, କେବଳ ଏଇ ଫୁଲଟାର ନାଁ ମୁଁ ଜାଣିଛି, ଏଇଟାକୁ କୁହାଯାଏ ମଣ୍ଡା ଫୁଲ। ଆଉ କୌଣସିର ନାଁ ମୁଁ ଜାଣିନି। ଆଉ ଆପଣମାନେ ଆସିଲେ ନିଶ୍ଚୟ ପଚାରିକି ଇନକ୍ୱାରି କରିପାରିବେ, ବହୁତ ଗୁଡ଼ିଏ ଜିନିଷ ମଧ୍ୟ ଜାଣିପାରିବେ। ତ ପାର୍କଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣଙ୍କୁ ଏଣ୍ଟ୍ରି ଫି ଲାଗିବ 50 ରୁପିଜର। ଆ ଭିତରେ ଗୋଟେ କାକ୍ଟସ୍ ପ୍ଲାଣ୍ଟେସନ ମଧ୍ୟ ହେଉଛି, ଦେଖୁଛନ୍ତି। ବିଭିନ୍ନ ଭେରାଇଟିଜର, ବିଭିନ୍ନ ଫ୍ୟାମିଲିର, ବିଭିନ୍ନ କାଟାଗୋରିଜର କାକ୍ଟସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଟା ଅବଶ୍ୟ ବନ୍ଦ ଅଛି, କାଳେ କିଏ କଣ୍ଟା ବାଜିବ, କାହାକୁ ଇଞ୍ଜୁରି ହେଇପାରେ, ସେଥିପାଇଁ। ଆଉ ତା ଭିତରେ ମୁଁ ଯେମିତି କହୁଥିଲି, ଏଠି ହିଁ ଚାରା ଲଗା ହଉଛି, ଏଠି ହିଁ ଚାରା, ଏଇଟା ହଉଛି ଚାରା ଘର। ଆପଣଙ୍କୁ ଜୁମ୍ କରି ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ତ ଯିବା ତଳକୁ, ମୁଁ ଆପଣଙ୍କୁ ମେନ୍ ସ୍ପଟ୍ ଦେଖାଉଛି। ହଁ, ମୁଁ କହୁଥିଲି ଆପଣଙ୍କୁ ଏଣ୍ଟ୍ରି ଏଠି 50 ରୁପିଜ୍ ଲାଗିବ। ଆଉ 50 ରୁପିଜ୍ ଆପଣଙ୍କୁ ମତେ ଲାଗୁଛି ଓର୍ଥ ଲାଗିବ, କାରଣ ଏଇଠି ଆସିଲେ ବୋଧେ ଏଠାକାର ଏରିଆର ଆପଣ ବହୁତ ଗୁଡ଼ିଏ ଜିନିଷ ମାନେ ପ୍ଲାଣ୍ଟେସନ ଉପରେ ଯାହାକି ଏଠାକାରେ ହୁଏ ତା ଉପରେ ନଲେଜ ନେଇପାରିବେ। ଆଉ ପାର୍କଟା ବି ବହୁତ ସୁନ୍ଦର ହେଇଛି, ମାନେ ଆପଣ ଘଣ୍ଟେ ବି ରହିଲେ ଆପଣ ଭିଡ଼ିଓ ଫଟୋଗ୍ରାଫି କରିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତଳେ କିଛିଟା ଆକ୍ଟିଭିଟିଜ ବି ଅଛି, ଆପଣ କରିପାରିବେ, ପିଲାଙ୍କ ପାଇଁ ଗେମ୍ସ ହେଲା। ଏ ପୁରା ପାର୍କ ଚାଲନ୍ତୁ, ଯେତିକି ସମ୍ଭବ ହଉଛି ମୁଁ ଆପଣଙ୍କୁ ଦେଖେଇବି। ସେଇଠି ଗୋଟେ ଛୋଟ ୱାଟରଫଲ୍ ଟାଇପର ବି ହେଇଛି, ଚାଲନ୍ତୁ ଯିବା ଦେଖିବା। ଏଇଠି ଦେଖୁଥିବେ, ଦେଖନ୍ତୁ ସେ ତଳେ ଯୋଉ କହୁଥିଲି ଆକ୍ଟିଭିଟିଜ ଅଛି, ସେପଟେ ଆକ୍ଟିଭିଟିଜ ପାର୍ଟ ଅଛି, ଆପଣ ଏଠି ଆକ୍ଟିଭିଟିଜ କରିପାରିବେ। ଆଉ ମୁଁ ଯୋଉ ୱାଟରଫଲ୍ କଥା କହୁଥିଲି, ଗୋଟେ ଛୋଟ ୱାଟରଫଲ୍ ବି କରାହେଇଛି, ଆପଣ ତାର ମଧ୍ୟ ମଜା ନେଇପାରିବେ। ଏଠି ଦେଖନ୍ତୁ ଲୋକମାନେ ଅଛନ୍ତି। ସୋ ଆପଣମାନେ ତ ବିଭିନ୍ନ ଜାଗାରେ ପାର୍କ ଯାଇଥିବେ, ଭୁବନେଶ୍ୱର ହେଲା, କଟକ ହେଲା, ଓଡ଼ିଶାର, ବଟ୍ ପାହାଡ଼ି ଏରିଆରେ ପାର୍କର ମଜା ଆପଣ ଦେଖନ୍ତୁ। ଆଉ ଏଇଟା ଆପଣଙ୍କୁ ଡାଉଟ୍ ଲାଗେ କ'ଣ, କିନ୍ତୁ ଏମିତି ଗୋଟେ ବକ୍ସ ମୁଁ ଦେଖିଥିଲି ନୈନିତାଲରେ। ଆଉ ଏ ବକ୍ସଟା ଆକ୍ଚୁଆଲି କରାଯାଏ କ'ଣ, ଆର ଭିତରେ ସବୁ କୁଡ଼ା ପକାଯାଏ। କୁଡ଼ା ଅର୍ଥ ୟୁଜ୍ଡ ବୋଟଲ୍ସ, ଗାର୍ବେଜ ସବୁ ତା ଦେହରେ ପକାଯାଏ, ଯାହାଦ୍ୱାରା ସେଇଟାକୁ ଗୋଟେ ସୁନ୍ଦର ଲୁକ୍ ବି ଦିଆଯାଏ, ଆଉ ତା ସହିତ ୱେଷ୍ଟ କୁଆଡ଼େ ବାହାରେ ପଡ଼େ ନା, ମ୍ୟାନେଜମେଣ୍ଟ ବି ହେଇଯାଏ। ତ ତଳକୁ ଅଛି, ତଳକୁ ଯିବାର ଆବଶ୍ୟକତା ନାହିଁ। ଚାଲନ୍ତୁ, ମୁଁ ଆହୁରି ଆପଣଙ୍କୁ ଆଉ ଟିକେ ଡିପଲି ଦେଖେଇ ଦଉଛି ପାର୍କ। ସେଠି ପିଲାମାନଙ୍କର, ଚିଲଡ୍ରେନ୍ ମାନଙ୍କ ପାଇଁ ଆକ୍ଟିଭିଟି ପାଇଁ ଅଛି। ଏ ସିଧାରୁ ଆମେ ଏଣ୍ଟ୍ରି କଲେ ଦେଖନ୍ତୁ, very beautiful, very beautiful and very interesting. ଆପଣ ବୋଧେ more than 100 varieties of ପାହାଡ଼ି ଗଛ, ପାହାଡ଼ି ଫୁଲ ଏସବୁର ମଜା ଆପଣ ନେଇପାରିବେ। ଦେଖୁଛନ୍ତି ଛୋଟ ପିଲାମାନେ ସେଠି ରାଇଡ୍ କରୁଛନ୍ତି, ଛୋଟ ପିଲାଙ୍କ ରାଇଡ୍ ଅଛି, ଲୋକ ଏପଟେ ଏଣ୍ଟ୍ରି କରୁଛନ୍ତି। ଚକା ଟାୟାରକୁ ନେଇକି କରାହେଇଛି ୱେଷ୍ଟ ମ୍ୟାନେଜମେଣ୍ଟ। ତ ଓଭରାଲି ବହୁତ ଭଲ ପାର୍କ ଗୋଟେ ଅଛି, ଆପଣମାନେ ଆସିବେ ନିଶ୍ଚୟ ଏକ୍ସପ୍ଲୋର କରିବେ। ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ପାଇଁ ତ ଗୋଟେ ବ୍ୟୁଟିଫୁଲ ପାର୍କ। ଗେଟ୍ କରାହେଇଛି ଦେଖନ୍ତୁ, ସବୁ କିଛି ଗଛରେ। ଏଇଠି ଦେଖନ୍ତୁ ରିଏଲ ବିୟୁଟି, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ବହୁତ ସୁନ୍ଦର ପାର୍କ ହେଇଛି, ଫୁଡ କୋର୍ଟ ବି ଅଛି, ଆପଣ ଆପଣଙ୍କର ଖାନା ବଗେରା ଅର୍ଡର କରିକି ବି ଏଇଠି ଏନ୍ଜୟ କରିପାରିବେ। କିଛିଟା ଫନ୍ ରାଇଡ୍ ମଧ୍ୟ ସେଠି ଅଛି, ଆକ୍ଟିଭିଟିଜ। ମାନେ ଏମିତିଆ ଫୁଲ ଗଛ ମତେ ଲାଗୁଛି ଆପଣ କୋଉଠି ଦେଖିନଥିବେ। ହଁ, ଆପଣ ମସୁରୀରେ ବୁଲିଲା ବେଳେ କାହା ଘରେ, କାହା ହୋଟେଲରେ ଏସବୁ ଦେଖିଥିବେ କିଛି କିଛି, କିନ୍ତୁ ଏଇଠି ଲାର୍ଜ ଭେରାଇଟିଜ ଅଫ ଲାର୍ଜ କ୍ୱାଣ୍ଟିଟିର ଗୋଟେ ପୁରା ଅଛି, ଫୁଲ ଏସବୁକୁ ଆପଣ ଏନ୍ଜୟ କରିପାରିବେ। ଦେଖନ୍ତୁ, ଆଉ ସବୁଠୁ ଜିନିଷ ହେଲା ଫୁଲ ଗୁଡ଼ିକ ଯଦି ସୁନ୍ଦର ଦେଖାଯାଉଛି, ତାକୁ ଯୋଉ ପ୍ଲାଣ୍ଟେସନ କରାହେଇଛି ପଟ୍ରେ ବା ଫୁଲ ଦାନାରେ ଝୁଲା ହେଇଛି, ତାହା ମଧ୍ୟ ତା ଲୁକ୍କୁ ଗୋଟେ ଡବଲ କରିଦଉଛି। ଦେଖନ୍ତୁ, ବହୁତ ବ୍ୟୁଟିଫୁଲ ଅଛି। ଏଇଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ଆପଣଙ୍କୁ ଏଣ୍ଟର କଲା ପରେ ପରେ ଇମିଡିଏଟ୍ ଦେଖିବା ପାଇଁ ମିଳିବ। ଆଉ ଏଠି ଫଟୋଗ୍ରାଫର ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ, ଯୋଉଠି ଆପଣ ଫଟୋ ଇମିଡିଏଟ୍ ଉଠେଇକି ତାକୁ ନେଇପାରିବେ ସର୍ଟନ ଚାର୍ଜେସ୍ ଦେଇକି। ବହୁତ ବ୍ୟୁଟିଫୁଲ। ଇଏ ଦେଖନ୍ତୁ, ତ ସେଇଟା ରହିଲା ଆମର ଏଣ୍ଟ୍ରି। ସେପଟେ ଆପଣ ତା ପୂର୍ବରୁ ଟିକେଟ୍ କାଉଣ୍ଟର ଅଛି, ଆପଣ ₹50 per head ticket counter ଦେଇକି ଏଣ୍ଟର କରିପାରିବେ। ଆଉ ଏଇ ଯୋଉ ଅଛି ମସୁରୀର କମ୍ପାନୀ ଗାର୍ଡେନ, ତାର ମଧ୍ୟ ମଜା ନେଇପାରିବେ। ତ ଆପଣ ଆସିଲେ ମସୁରୀ ନିଶ୍ଚୟ ଏଇଟା ସ୍କିପ୍ କରିବେନି, କାରଣ ଆପଣ ଭାବୁଥିବେ ଏଇଟା ଜେନେରାଲ ପାର୍କ, ଲୋକମାନେ ଜେନେରାଲି ପାର୍କ କ'ଣ ବୁଲିବା, ୱେଷ୍ଟ ଅଫ୍ ମନି ଭାବିକି ସ୍କିପ୍ କରିଦିଅନ୍ତି, କିନ୍ତୁ ଏଇଟା ସେମିତି ନୁହେଁ। ଏ ପାର୍କଟା ଆପଣ ଆସିଲେ ବହୁତ ଗୁଡ଼ିଏ ଆପଣଙ୍କୁ ମାନେ ୟୁନିକ୍ ଫୁଲ ଦେଖିବା ପାଇଁ ମିଳିବ, ଯୋଉଟା ଆପଣ ନର୍ମାଲି କୋଉଠି ବି ଦେଖିନଥିବେ। ଆଉ ପାର୍କଟା ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଆପଣଙ୍କୁ କେମିତି ଲାଗିଲା ମସୁରୀର କମ୍ପାନୀ ପାର୍କ ନିଶ୍ଚୟ ଆମକୁ କମେଣ୍ଟରେ ଜଣେଇବେ। ଆଉ ଆଜି ସରିଲା ମସୁରୀ ଟୁର୍। ମସୁରୀର ଏଇଟା ଥିଲା ଲାଷ୍ଟ ବ୍ଲଗ। ଫାଇନାଲି କାଲି ଆମର ହରିଦ୍ୱାରରୁ ଟ୍ରେନ୍ ଅଛି, ତ ଦେଖା ହବା। ଭିଡ଼ିଓ ପାଇଁ ଅପଡେଟ୍ ପାଇଁ ପେଜକୁ ନିଶ୍ଚୟ ଫଲୋ କରିବେ। ଆଉ ବହୁତ କଷ୍ଟରେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଗୋଟେ ଲାଇକ୍ କଲେ ବହୁତ ଭଲ ଲାଗିବ। ଆଉ ଯଦି ସେୟାର କରିବେ ନିଶ୍ଚୟ ଆପଣଙ୍କର ଧର୍ମ ହବ, କାରଣ ଆପଣ ଅନ୍ୟମାନଙ୍କ ପାଇଁ ସେୟାର କରୁଛନ୍ତି, ଆପଣଙ୍କ ଦ୍ୱାରା ଅନ୍ୟମାନେ ବହୁତ ବେନିଫିଟ୍ ପାଇପାରିବେ। ଆଉ ଆମର ନେକ୍ସଟ ଟୁର୍ ଅଛି ସେପ୍ଟେମ୍ବରରେ ମେଘାଳୟ, ଅକ୍ଟୋବରରେ ଚାରଧାମ, ନଭେମ୍ବରରେ ଦାର୍ଜିଲିଂ, ଗ୍ୟାଙ୍ଗଟକ୍। ଆଉ ଏମିତି ଆମ ସହିତ ଯଦି ଆପଣ ପୁରା ଇଣ୍ଡିଆ ଟୁର୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ନମ୍ବର ଅଛି, ହ୍ୱାଟ୍ସଆପ୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ କରିପାରିବେ ଡିଟେଲ ପାଇବା ପାଇଁ। ଦେଖା ହବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ ବାଏ।